ସାର୍, ଆଜି ଯେଉଁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଏବଂ ନିର୍ଦ୍ଦେଶ ଯେ ଗାଁ ଗହଳି ଲୋକଙ୍କ ଘର ଘର ପାଖରେ ସେବା ପହଞ୍ଚାଇବା। ସେ ଉଦ୍ଦେଶ୍ୟ ରଖି ପ୍ରତି ବ୍ଲକରେ ଯେଉଁ ଡାକ୍ତରଖାନା, ମାନେ ଯେଉଁ ଡାକ୍ତରମାନେ ଅଛନ୍ତି ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର, ସେମାନଙ୍କୁ ଏକାଠି କରେଇ ପ୍ରତି ବ୍ଲକରେ ଗୋଟେ ମଝି ଜାଗାରେ ଗୋଟେ କ୍ୟାମ୍ପ କରି ଏବଂ ସମସ୍ତ ଲୋକ ଚିକିତ୍ସା ସେଠିକି ଆସିପାରିବେ, ଏ ଉଦ୍ଦେଶ୍ୟରେ ଏ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଇଛି ଏବଂ ଏହାକୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଖାଲି ଏତିକି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ଜାଣିଛନ୍ତି, ବାୟୁସେନା ଯେଉଁ ଦୂର ଦୂରାନ୍ତ ଅଞ୍ଚଳରେ ଯେଉଁଠିକି ସୁପର ସ୍ପେଶାଲିଷ୍ଟଙ୍କର ସୁବିଧା ମିଳୁନି, ସେଠି ମଧ୍ୟ ଯାଇ ଆମର ଡାକ୍ତରମାନେ ଏସ୍ସିବିରୁ, ବ୍ରହ୍ମପୁରରୁ, ବୁର୍ଲାରୁ ଯାଇ ଚିକିତ୍ସା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବାରେ ଏକ ନୂତନ ପରିବର୍ତ୍ତନ ଆଣିବା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ହୃଦୟଙ୍ଗମ କରିଛନ୍ତି। ସେ ଅନୁସାରେ ନିର୍ଦ୍ଦେଶ ଦେଇ ପ୍ରତି ବ୍ଲକରେ ଗାଁ ଗହଳିରେ କେମିତି ଲୋକଙ୍କ ଘରେ ଚିକିତ୍ସା ପହଞ୍ଚି ପାରିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଇଏ ତା'ର ଗୋଟେ ନମୁନା ମାତ୍ର। Thank you.
ମୁଁ ଡାକ୍ତର ଭରତ ଚନ୍ଦ୍ର ମହାପାତ୍ର, ଭାରପ୍ରାପ୍ତ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଡ଼ଶପୁର। ଆଜି ଆମର ବ୍ଲକ ସ୍ତରୀୟ ହେଲ୍ଥ ମେଳା ଆମର ଝାରପଡ଼ା ୟୁପି ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସାଧାରଣତଃ ମେନଲି ଆମର ଫୋକସ୍ କରୁଛୁ ରୋଗ ବିଷୟରେ କେମିତି ଜନସାଧାରଣ ସଚେତନ ହୋଇପାରିବେ, ୟା ଉପରେ ଆମର ବେଶୀ ଫୋକସ୍ ଅଛି। ଆଉ ଆମର ଏଥିରେ ଗୋଟିଏ ନୂଆ ଆଡ଼୍ ହେଇଛି, କ'ଣ ନା ନୂଆ ଗୋଟେ ହେଲ୍ଥ ୟୁନିକ୍ ଆଇଡ଼ି ଗୋଟେ ଆମର କ୍ରିଏଟ୍ ହେଉଛି, ଯେଉଁଥିରେ କି ପେସେଣ୍ଟମାନଙ୍କର ସବୁ ଗୋଟେ ଗୋଟେ ଆଇଡ଼ି କ୍ରିଏଟ୍ ହେଉଛି, ଯେଉଁଥିରେ କି ସେମାନେ ଯେଉଁ ହସ୍ପିଟାଲର ହେଉ କିମ୍ବା ଆମର ଏଇଠି ହେଉ, ଯାହା ବି ଟ୍ରିଟମେଣ୍ଟ ପାଇଥିବେ, ସେ ଯଦି ଫର୍ଦର ଉପର ହାଇ ଲେଭେଲ୍ ହସ୍ପିଟାଲକୁ ଗଲେ, ଦେନ୍ ସେଠି ମଧ୍ୟ କ'ଣ କ'ଣ ଟ୍ରିଟମେଣ୍ଟ ପାଇଛନ୍ତି, କ'ଣ କ'ଣ ତାଙ୍କର ଡିଜିଜ୍ ଡାଇଗ୍ନୋସିସ୍ ହେଇଛି ଏବଂ କ'ଣ ଲାଭ କରିଛନ୍ତି ଟେଷ୍ଟ, ସେଗୁଡ଼ା ଜଣାପଡ଼ିଯିବ। ଏବଂ ତା ସହିତ ଆମର ଆଜି ଏଠାରେ ପ୍ରତି ବିଭାଗର, ଯେମିତିକି ଆମର ଆୟୁର୍ବେଦ, ହୋମିଓପାଥି, ଯୋଗ ଏବଂ ଆମର ଆଲୋପାଥିକର ମଧ୍ୟ ଚିକିତ୍ସା ଦିଆଯାଉଛି। ପ୍ରତି ବିଭାଗର ସମସ୍ତ ଡାକ୍ତର ଆମର ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ମାଗଣା ଚିକିତ୍ସା ସହିତ ଆମର ଔଷଧ ମଧ୍ୟ ବିତରଣ କରାଯାଉଛି। ତା ସହିତ ମାଗଣା ଡାଇଗ୍ନୋଷ୍ଟିକ୍ ମଧ୍ୟ ଚାଲିଛି।
ସାର୍, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଲକ୍ଷ୍ୟ କରାଯାଉଛି ଆପଣଙ୍କର ଅଡ଼ଶପୁର ଅଣ୍ଡରରେ ଯେଉଁ ଅଛି ଉପସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଡକ୍ଟର ଆଭେଲେବୁଲ୍ ନ ରହୁଥିବା ଲକ୍ଷ୍ୟ କରାଯାଉଛି।
ନା, ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆମର ଯେଉଁ ଅଛି, ସେଥିରେ ସିଏଚ୍ଓ ସବୁ ପୋଷ୍ଟିଂ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସେଠି ମଧ୍ୟ ଆମର ସେ ହେଲ୍ଥ ୟୁନିକ୍ ଆଇଡ଼ି ମଧ୍ୟ ସେଠି ମଧ୍ୟ ତାଙ୍କର କ୍ରିଏଟ୍ ହେଇପାରିବ।
ସେ ବାବଦରେ କ'ଣ ଲକ୍ଷ୍ୟ?
ପେସେଣ୍ଟ ମଧ୍ୟ ସବ୍ ସେଣ୍ଟରଠୁ ଆରମ୍ଭ କରି ଆମର ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସେଇଥିରେ ସମସ୍ତେ କ'ଣ ଟ୍ରିଟମେଣ୍ଟ ହେଲେ, କ'ଣ ଡାଇଗ୍ନୋସିସ୍ ହେଇଛି, ମେଡ଼ିସିନ କ'ଣ ଖାଉଛନ୍ତି, ସବୁ ଜଣାପଡ଼ିବ।
ନାଇଁ, ପ୍ରଶ୍ନଟା ସାର୍ ହେଲା ଯେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଠିକ୍ସେ ଆଭେଲେବୁଲ୍ ହେଉନାହାନ୍ତି।
ନାଇଁ, ଆମର ସବୁ ଅଛନ୍ତି ଏଠି, ଡକ୍ଟର ସବୁ
ଅଛନ୍ତି। ଏ ବାବଦରେ ରୋଗୀମାନଙ୍କର ଅଭିଯୋଗ ହେଉଛି, ସେମାନେ ଫେରୁଛନ୍ତି।
ନାଇଁ, କିଛି କ'ଣ ହେଇଛି ମୁଁ ଦେଖିବି।
ନମସ୍କାର, ମୁଁ ଇତିଶ୍ରୀ ବେହେରା, ଝାଟପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଉଛି, କ'ଣ କେମିତି ଆପଣ ଭାବୁଛନ୍ତି, ସାରା ବ୍ଲକର ବିଭିନ୍ନ ବର୍ଗର ରୋଗୀ ଉପକୃତ ହେବେନି?
ହଁ, ନିଶ୍ଚିନ୍ତ ଭାବରେ ହେବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଆମର ବିଧାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଏଇଟା ଏ କାର୍ଯ୍ୟକ୍ରମ ହେଇଛି, ଯାହାକି ଗାଁ ଗହଳିରେ ଲୋକମାନେ ସୁବିଧା ଓ ସହଯୋଗ ପାଇପାରିବେ। ଆଉ କିଛି ଲୋକ, ବହୁତ ଲୋକ ମଧ୍ୟ ଏଥିରେ ଉପକୃତ ହେଇପାରିବେ, କାରଣ କଟକ କି ଭୁବନେଶ୍ୱର ଯେଉଁ ଏସ୍ସିବି କି ଏମ୍ସକୁ ଯାଉଛନ୍ତି, ନ ଯାଇକି ଏଠି ମଧ୍ୟ ଉପକୃତ ହେବେ।
ଆଜ୍ଞା, ଦେଖାଯାଉଛି ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନାହାନ୍ତି। ସେ ନେଇ ଆପଣ ଜଣେ ଲୋକପ୍ରତିନିଧି।
ଆଜ୍ଞା।
ଆଉ ଅନ୍ୟାନ୍ୟ ଲୋକପ୍ରତିନିଧି ଅଛନ୍ତି, ସେମାନେ କିଛି ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ, କାହିଁକିନା ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ହେଇଛି, ଏଇଟା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଜାରି ହେଇଛି ଆଉ ସମସ୍ତେ ସୁବିଧା ପାଇପାରିବେ, କାହିଁକିନା ଯେହେତୁ ଯାଇପାରୁନାହାନ୍ତି ଗାଁ ଗହଳିର ଲୋକମାନେ, ସେଥିପାଇଁ ଏଇଟା ଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ।